କୋଉଟା ଏଇଟା ମସ୍ତ ହେଇଛି ନା? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ and welcome to a totally fully fresh vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ଆକ୍ଚୁଆଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂ ଆକ୍ଚୁଆଲି ଏମିତି ଗୋଟେ ଜାଗା, ଯେତେ ବି ଆପଣ ଟେନସନ୍ ଥାଉ ନା କାହିଁକି, ଏଇଠିକି ଥରେ ଆସିକି ପଳେଇବେ ନା, ଟେନସନ୍ ପୁରା ଦୂର ହେଇଯିବ, ପୁରା ବିନ୍ଦାସ ହେଇଯିବ, ମାନେ ମାଇଣ୍ଡ ଫ୍ରେଶ୍ ପୁରା। ସୋ ଆମେ ମାର୍କେଟ ବିଲ୍ଡିଂ ଆସିଛୁ ଯେହେତୁ ବୁଲିବାକୁ, କିଛି ସପିଂ ଥିଲା, ତ ୱିଦାଉଟ୍ ଖାଇବାରେ ତ ବ୍ଲଗ୍ ଆମର ହେବନି, ତ ଖାଇବା ବି ନିହାତି। ସୋ ଚାଲନ୍ତୁ। ତ ମୁଁ ଏକା ନାହିଁ, ମୋ ସାଙ୍ଗରେ ଆଉ ଦୁଇଟା ଫ୍ରେଣ୍ଡସ୍ ମୋ ସାଙ୍ଗରେ ବି ଅଛନ୍ତି। ଏଇଠି ଦେଖନ୍ତୁ ଅମିତ, ଇଏ ରାଜେଶ। ସୋ ଆପଣ ଯଦି କେବେ ଆସିନଥିବେ ମାର୍କେଟ ବିଲ୍ଡିଂ, ତାହେଲେ ନିହାତି ଆସିକି ଏଇଠି ଥରେ ସପିଂ କରନ୍ତୁ।
ଆଉ ସିଏ ଡାଲି ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ 350 ଟଙ୍କା, ସେଇଟା 5ଟା ରହୁଛି।
ଗୋଟେ ସେ ଇଏ।
ଗୋଟେ ଫୁଲ।
ତ ଆମେ ଏଇନା ଆସିକି ପହଞ୍ଚି ଯାଇଛୁ କ'ଣ ହାଉସ୍ ଡେକୋରେସନ୍ ପାଇଁ କିଛି ଫ୍ଲାୱାର୍ସ ନେବା ପାଇଁ।
ଆଉ ଭାସ୍ କେତେ ନଉଛ? 180।
All these are plastic flowers. ଠିକ୍ ଅଛି, ଆଗ ଆଡ଼ୁ ବୁଝିବା। ଆଉ ଏଇଠି ଗୋଟେ କ'ଣ ଦୋକାନ ଅଛି, ଏଇଠି ଚାଲନ୍ତୁ ପଚାରିବା ଫ୍ଲାୱାର୍ସ କେତେ କ'ଣ ରେଟ୍ ଅଛି। ମୋର ତ କିଣିବାର ନାହିଁ, ବଟ୍ ଅମିତର କିଣିବାର ଅଛି, ତ ଆମେ ଅଟକିଛୁ। ଦେଖାଯାଉ ଏଇଠି ଫାଇନାଲ୍ ହେଉଛି ନା ନାହିଁ। କୋଉଟା ଏଇଟା ମସ୍ତ ହେଇଛି ନା? ବୋବାଲ ନେଇଛି ଏଟା। କ'ଣ ଫାଇନାଲ୍ ହେଲା? ଏଗୁଡ଼ା ପ୍ରାଇସ୍ ଅଧିକ ହେଉଛି।
ଇଏ।
ଏଠି ବି ଫାଇନାଲ୍ ହେଲାନି, ଦେଖିବା ଆଗକୁ। ସୋ ଆଜି ଆକ୍ଚୁଆଲି ଶନିବାର ଅଛି, ଆଇଁଷ ତ ଖାଇବାର ନାହିଁ, ଓନ୍ଲି ଭେଜ୍। ମାଲପୁଆ ଖାଇଦେବା, ମାଲପୁଆ ଖାଇଦେବା। ମଉସା, ମାଲପୁଆ ହବ? ଏଇଠି ଭାଇ ଆମର ଓନର୍, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଭାଇ। କ'ଣ ଭାଇ, ଏଇଟା ସବୁବେଳେ ଓପନ୍ ହେଉଛି, ମାନେ ମର୍ଣ୍ଣିଂ ଆୱାର ନା କେବଳ ଇଭିନିଂରେ?
ମର୍ଣ୍ଣିଂ 10ରୁ। ମୋର ମାଲପୁଆ ଦିଟା ପାର୍ସଲ କରିଦେବ ଭାଇ।
ଆଚ୍ଛା।
ମାଲପୁଆ ଦିଟା ମୋର ପାର୍ସଲ।
ଦେଖନ୍ତୁ, ବହୁତ ସାରା ଆକ୍ଚୁଆଲି ଭିଡ଼ ହେଇଛି, ସମସ୍ତେ ପ୍ରାୟ ଆସିକି ଏଇଠି ଖାଉଛନ୍ତି। ଟେଷ୍ଟ ବି ଭଲ ରହୁଥିବ ବୋଧେ। ଆପଣ ସବୁବେଳେ ଆସିକି ଏଇଠି ଖାଆନ୍ତି?
ଆଜି ସବୁବେଳେ କ'ଣ ଆସୁଛୁ ଆମେ ଏଠିକି।
ଆଚ୍ଛା, ଟେଷ୍ଟ କେମିତି ଅଛି?
ଭଲ ଟେଷ୍ଟ ଅଛି।
ଆଚ୍ଛା, ଟେଷ୍ଟ କେମିତି ଅଛି?
ଟେଷ୍ଟ ବଢ଼ିଆ ଅଛି।
ଆଚ୍ଛା, ସବୁବେଳେ ଆସନ୍ତି ନା ଆଜି ଆସୁଛନ୍ତି?
ହଁ, ଆମେ ମଝିରେ ମଝିରେ ଆସୁ ଯେତେବେଳେ ଏଠି।
ଓ, ଆସିଲେ ଏଇଠି ହିଁ ଖାଆନ୍ତି ନା, ତ ଠିକ୍ ଅଛି। ତ ଟିକେ ଆଳୁ କଷା ଦେଖିବାଟା।
ଖାଇବୁ, ଗୋଟେ ପିସ୍ ଖାଇକି ଦେ, ରାଗକୁ ମସଲା।
ଆକ୍ଚୁଆଲି ଟେଷ୍ଟ ଠିକ୍ ଅଛି, ଟିକେ କ୍ରିସ୍ପି ଅଛି, ମାନେ ରାଗ ଟିକେ ଅଛି। ଆଉ ମାଲପୁଆ ସାଙ୍ଗରେ ଆଳୁ କଷା। ମାଲପୁଆ ସାଙ୍ଗରେ ଆଳୁ କଷାଟା ମାନେ କମ୍ବିନେସନଟା ପୁରା କନଫ୍ୟୁଜ୍ କରୁଛି, ମିଠା ନା କ୍ରିସ୍ପି? କ'ଣ ଠିକ୍ଠାକ୍ ଅଛି?
ଆଳୁଦମଟା ରାଗ ବହୁତ ହେଇଯାଇଛି।
ଆଳୁଦମଟା ମାନେ ଏ କମ୍ବିନେସନ୍ ଯଦି କେବେ ୟୁଜ୍ କରିନାହାନ୍ତି, ଥରେ ଆଟଲିଷ୍ଟ ଟ୍ରାଏ କରିବେ ମାଲପୁଆ ୱିଥ୍ ଆଳୁ କଷା। ମାନେ ସତରେ କନଫ୍ୟୁଜ୍ କରାଉଛି, କିନ୍ତୁ ଭଲ ଲାଗୁଛି। ଆଳୁଦମଟା ଟିକେ ରାଗ ହେଇଯାଇଛି। ମୁଁ ତ ରାଗ ଖାଇନି, ବଟ୍ ଲୋକମାନେ ଯେଉଁମାନେ ରାଗ ଖାଉଥିବେ ନିହାତି ତାଙ୍କୁ ଭଲ ଲାଗୁଥିବ। ମାଲପୁଆ ଟିକେ ଏମିତି ନେଇଯିବା, ଆଳୁ କଷା।
ମାଲପୁଆ ଟିକେ ନେଇଯିବା, ଟିକେ ଆଳୁ। ଭାଇ ଆଉ ଜଣେ ଆସିକି ଭେଟ ହେଇଗଲେ, ଖାଉଛନ୍ତି।
ମାଲପୁଆ ଆଳୁ କଷା।
ମାଲପୁଆ ଆଳୁ କଷା ଇଏ ବି ଭାଇ, ମାନେ ଏଇ କମ୍ବିନେସନ୍ ପୁରା ବୋବାଲ ନାଇଁ? ମାନେ ମିଠା ନା କ୍ରିସ୍ପି ପୁରା କନଫ୍ୟୁଜ ଆଉ।
ମିଠା ଯେତିକି ମିଠା ଯେତିକି ରାଗ ବି ସେତିକି। ବହୁତ ବଢ଼ିଆ ଲାଗୁଛି। ମାର୍କେଟରେ ବହୁତ ଶସ୍ତାରେ ବି ମିଳୁଛି, 20 ଟଙ୍କାରେ ମାଲପୁଆ ଆଉ ଆଳୁ କଷା।
ମାନେ ନର୍ମାଲ ବଜେଟ୍ ଉପରେ ଯଦି କିଏ ଖାଇବାକୁ ଚାହିଁବେ, ମାଲପୁଆ ଆଉ ଆଳୁ କଷା is best ନାଇଁ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଠିକ୍ ଅଛି। ସୋ ଭାଇ ଖାଇକି ପୁରା ଏନ୍ଜୟ କରୁଛନ୍ତି।
ଆପଣମାନେ ବି ଆସନ୍ତୁ, ବରା ଆଳୁ କଷା ଖାଆନ୍ତୁ, ମାଲପୁଆ ବି ଅଛି, ସବୁ ପ୍ରକାର ଆଇଟମ୍ ଏଠି ମିଳୁଛି। ଆରାମସେ ଆସି ଖାଆନ୍ତୁ।
ଲୋକେସନ୍ ହେଉଛି ମାର୍କେଟ ବିଲ୍ଡିଂ ପଛ ଘରେ।
ମାର୍କେଟ ବିଲ୍ଡିଂ ପଛ ଘରେ।
ତ ଆପଣମାନଙ୍କୁ ତ କିଛି କହିବାକୁ ପଡ଼ିବନି, ଆପଣ ଜାଣିଥିବେ। ମାଲପୁଆ ଏମିତି ଧରିବେ। ମିଠା ବଢ଼ିଆ ଅଛି, ଆଉ ଟିକେ ସଫ୍ଟ ଥିଲେ ଟିକେ ଭଲ ହେଇଥାନ୍ତା। ଆଳୁ ବହୁତ ଗରମ ହେଉଛି। ଗରମ ଯାହା ହୁଅନ୍ତାନି, ଯେଉଁ ରାଗ ଅଛି ଟିକେ ଆଳୁ କଷାଟା, ସେଇଟା ଟିକେ ଗରମଟା ବଢ଼େଇ ଦେଉଛି ଆଉ। ସୋ ଖାଇବା ସରିଯାଇଛି। ଖାଇବା ଭଲ ଥିଲା, ବଟ୍ ଆଳୁ କଷାଟା ଟିକେ ରାଗ ଥିଲା। ବଟ୍ ଯିଏ ରାଗ ଖାଏ ତା ପାଇଁ କିଛି ନୁହଁ। ସୋ ଭାଇ ଆମର କ'ଣ କହିବାକୁ ଚାହିଁବେ? କ'ଣ ଭାଇ, ବେପାର କେମିତି କ'ଣ ଚାଲିଛି ନା କୋଭିଡ଼ ସକାଶେ କିଛି କମି ଯାଉଛି?
କୋଭିଡ଼ ସକାଶେ ହଁ, କମିଛି। କୋଭିଡ଼ ଆମକୁ ବେପାରୀମାନଙ୍କୁ, ଆମକୁ ନୁହେଁ, ପ୍ରାୟ ସମସ୍ତଙ୍କ ବେପାର ଏବେ ଟିକେ ଧିମା ଅଛି, ବଟ୍ କୋଭିଡ଼ ସରିଗଲା ପରେ ସୁଧାର ଆସିଯିବ ମାର୍କେଟରେ ଆଉ। ଆଜ୍ଞା।
ଠିକ୍ ଅଛି, ଓକେ, thank you. ଭାଇଙ୍କ ଦୋକାନ ନାଁ ହେଉଛି କ'ଣ ବାବା ମଣି ଆରାଡ଼ି ଭଦ୍ରକ। ଆକ୍ଚୁଆଲି ଭଦ୍ରକ ଫେମସ୍ର ଜଣେ ବାବା, ତ ତାଙ୍କ ନାଁରେ ଦୋକାନର ନାଁ ରଖାହେଇଛି ଆଉ। ଏଇଆ ତ ଭାଇ? ଆଚ୍ଛା, ଠିକ୍ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ପସନ୍ଦ ଆସିଥିବ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି। ତ ସେଠି ମାଲପୁଆ ଖିଆ ହେଲା, ଏଇନା ଟିକେ ଜିଲାପି ଟ୍ରାଏ କରିବା। ଆଜି ଖାଲି ମିଠା ଉପରେ ମାଡ଼। ସो भैया, जलेबी कितने है?
ये भाई जी। 100 ग्राम 20 रुपये भाई।
मालपुआ तो खाई ଆଉ मीठा ठीक है, 100 ग्राम दे दीजिए।
ଲଙ୍କା ଦିଟା ପକେଇ
हौ। गरम है, थोड़ा नमक डाल दीजिए। ତ ଆଉ କିଛି ଖିଆ ହେବନି, କାହିଁକିନା ରାତିରେ ଡିନର ବି କରିବାର ଅଛି। କାହିଁକିନା ଏତେ ସବୁ ଖାଇଲେ ପୁଣି ଡିନର କରିହେବନି। ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି, ତାହେଲେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ସୋ ଏମିତି ମୋତେ ସପୋର୍ଟ କରୁଥାନ୍ତୁ ଆଉ so see you in next video. Bye bye, take care. ଦେବେ ଖାଇବା ତ ହେଇଗଲା, କିନ୍ତୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ମାନେ ଯେଉଁ ଫୁଲ ଆମେ ଖୋଜୁଥିଲୁ, ପ୍ଲାଷ୍ଟିକ୍ ଫ୍ଲାୱାର୍ସ, ସେଟା ଏପର୍ଯ୍ୟନ୍ତ ହେଇପାରିଲାନି ଫାଇନାଲ୍। ସୋ ରିଟର୍ନ କରିଯିବା, ନେକ୍ସଟ କେବେ ଆସିକି ଦେଖିନେବା ଏଇଠି।